ଏବଂ ଅଭିନନ୍ଦନ। ସାର୍, ଆପଣ ଜଣେ ସୋସିଆଲ ୱାର୍କର, ଜଣେ ସମାଜ ସେବା ଆପଣଙ୍କର ବ୍ରତ ଭାବେ ପାଳନ କରିଛନ୍ତି, ଜଣେ ସମାଜସେବୀ ଏବଂ ଜଣେ ଆଇନଜୀବୀ। ହାଇକୋର୍ଟରେ ସାର୍ ଆପଣ ଉଚ୍ଚ ନ୍ୟାୟାଳୟ ଜିତିଛନ୍ତି, ସାର୍ କ'ଣ କହିବେ?
Thanks to my Facebook friend all. Thanks to my favorite friend all. Thanks to all Odisha public. Thanks to Subhadra ଅପା, ମୋର ଅତି ନିଜର, ଯିଏକି ଆଜି ତାଙ୍କ କରକମଳରେ ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାଟି କରିଛନ୍ତି। ତ ସୁଭଦ୍ରା ଅପାଙ୍କର ଯେଉଁ ଅଛି ଅଫିସ୍ ଟିମ୍ ସୁଭଦ୍ରା ମିଡ଼ିଆ, ଆଉ ତା ସହିତ ମୁଁ ତାଙ୍କର ଲିଗାଲ ଆଡ଼ଭାଇଜର ରହିଛି। ଯେ ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମରୁ ମୋର ମନ ଭିତରେ କୌଣସି ଗର୍ବ ଅହଙ୍କାର କିମ୍ବା କୌଣସି ଲୋକମାନଙ୍କ ପ୍ରତି ଖରାପ ମନୋଭାବ ନଥାଏ। ମୁଁ ସାଙ୍ଗେ ସାଙ୍ଗେ ଓଡ଼ିଶାବାସୀଙ୍କ ପାଇଁ କିଛି କାମ କରେ, ଯେଉଁଟାକି ସାଧାରଣରେ ଜନସାଧାରଣରେ ସାରା ଓଡ଼ିଶାବାସୀ ଦେଖିଛନ୍ତି। ତ ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା। ତ ମୁଁ ଆକ୍ଚୁଆଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ, ସାଧାରଣ ଆଇନଜୀବୀ ହିସାବରେ ଥିଲି। ତ ଯେତେବେଳେ କିଛି ଭଲ କାମ କଲି ବୋଲି ସେମାନେ ଚୁଜ୍ କଲେ, ତ ହାଇକୋର୍ଟରୁ ମିନିମମ୍ 50 ଜଣ ଆଇନଜୀବୀ, ଯିଏକି ଘନବାବୁ, ଯିଏକି ପଞ୍ଚାନନ ବାବୁ, ଯିଏକି ଗିରିଜା ବାବୁ, ଯିଏକି ଅମ୍ବିକା ବାବୁ, ଯିଏକି ସାବତ ବାବୁ, ଯିଏକି ତରୁଣ ଭାଇ, ଯିଏକି ଏମିତି ଅନେକ ବିଶିଷ୍ଟ ଆଇନଜୀବୀମାନେ ମୋତେ ପ୍ରଥମେ ଛିଡ଼ା କରିଥିଲେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରରେ। ତ ଆଜ୍ଞା ଦେଖନ୍ତୁ, ଜମା 10 ଦିନର ପରିଶ୍ରମରେ ତ ମୁଁ 1446 ଖଣ୍ଡ ଭୋଟ ପାଇ 9 ନମ୍ବର ସିରିଏଲରେ ରହିଥିଲି, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ବଡ଼ିର ବର୍ତ୍ତମାନ 9ଟି ପୋଷ୍ଟ ଥିଲା, ଯେଉଁଟାକି ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାହା ବାରରେ ଡିସାଇଡ଼୍ କରିବେ କିମ୍ବା କାର୍ଯ୍ୟ କରିବେ, ବିନା କୌଣସି ଗୋଟିଏ ଏକ୍ଜିକ୍ୟୁଟିଭ୍ ବଡ଼ିର ବିନା ସାଇନ୍ରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ନିଶ୍ଚିନ୍ତ ଓଡ଼ିଶାରେ 30ଟା ଜିଲ୍ଲା ରହିଛି। 30ଟା ଜିଲ୍ଲାରେ ଡିଷ୍ଟ୍ରିକ୍ଟ କ'ଣ କୋର୍ଟ 30ଟା ରହିଛି। ତେଣୁ 30ଟା କୋର୍ଟ ଉପରେ, 30ଟା ଜିଲ୍ଲା ଉପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ହେଉଛି କ'ଣ ସବୁଠୁ ବଡ଼ ଆଗରେ। ତେଣୁ ଠାକୁରଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ମଙ୍ଗଳାଙ୍କ କୃପାରୁ, ମା ଉକୁଳେଇଙ୍କ କୃପାରୁ, ମା ଜାଗୁଳେଇଙ୍କ କୃପାରୁ ଯେ ଆଜ୍ଞା ଦେଖନ୍ତୁ, ମୁଁ କେବେ ପଦବୀରେ ପହଞ୍ଚି ପାରିନଥିଲି କି ଆସିନଥିଲି କି ଚେଷ୍ଟା ବି କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇ ପଦବୀଟି ଆମକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମିଳିଛି, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ହିସାବରେ। ତ ଆମେ କିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ 30ଟା ଜିଲ୍ଲାରେ ଯଦି କୌଣସି କୋର୍ଟରେ କୌଣସି ଅସୁବିଧା ହେଉଛି, ସେଇଟା ନେଇ ଚିଫ୍ ଜଷ୍ଟିସ୍ଙ୍କ ପାଖରେ ପହଞ୍ଚିବା ପାଇଁ ତେଣୁ ଅନେକ କାମ କରିବାର ସ୍ୱପ୍ନ ରଖିଛି ଆଉ ବାଦା ଦେଇଛି କିଛି ଆଇନଜୀବୀ ଭାଇ ଭଉଣୀମାନଙ୍କୁ। ତେଣୁ ନିଶ୍ଚିନ୍ତ ରୂପେ ମୁଁ କାମ କରିବି। ଦେଖନ୍ତୁ, ଉଦାହରଣ ତ କାମ ଏଇଟା ହେଉଛି ଯେ ସାଧାରଣରେ ତହସିଲଦାର ହୁଅନ୍ତୁ, RI ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ କି ପୋଲିସ IIC ହୁଅନ୍ତୁ କିମ୍ବା ACP ହୁଅନ୍ତୁ, ତ ଏମାନେ ହାଇକୋର୍ଟର ଗୋଟେ ଅର୍ଡ଼ରକୁ ହେୟଜ୍ଞାନ କରିଥାନ୍ତି, ମାନି ନଥାନ୍ତି। ତ ଆଜ୍ଞା ଦେଖନ୍ତୁ, ଯେଉଁ ହାଇକୋର୍ଟର ଅର୍ଡ଼ରଟିକୁ ଯେକୌଣସି ଅଫିସର ନ ମାନିବ, ତାଙ୍କ ନାଁରେ କଣ୍ଟେମ୍ପ୍ଟ ହେଇପାରିବ, ସେ ଚାକିରିରୁ ବହିଷ୍କାର ହେଇପାରିବେ, ସସ୍ପେଣ୍ଡ ହେଇପାରିବେ। ତେଣୁ ନିଶ୍ଚିନ୍ତ ତାଙ୍କୁ ଅନେକ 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 ଦଣ୍ଡ ମଧ୍ୟ ମିଳିପାରିବ। ତେଣୁ ମୁଁ ନିଶ୍ଚିନ୍ତ ରୂପେ ଯେତେ ସବୁ ମୌଳିକ ସମସ୍ୟା ରହିଛି ଗରିବ ନିରୀହ ଲୋକମାନଙ୍କ ପାଇଁ, ହାଇକୋର୍ଟର ଯେଉଁ ଲଟି ଅଛି, ହାଇକୋର୍ଟର ଯେଉଁ ଅର୍ଡ଼ରଟି ବାହାରୁଛି, ତ ସେ ଅର୍ଡ଼ରରେ ଯେତେବେଳେ ଜିଲ୍ଲା ୱାଇଜ୍ ଅଫିସର ମାନୁନାହାନ୍ତି, ତ ନିଶ୍ଚିନ୍ତ ତାଙ୍କ ନାଁରେ କ'ଣ ଇନାକ୍ସନ୍ ଫାଇଲ୍ କରିବୁ, ତାଙ୍କ ନାଁରେ କଣ୍ଟେମ୍ପ୍ଟ କରିବୁ। ତେଣୁ ନିଶ୍ଚିନ୍ତ ଗରିବ ଲୋକ, ଜନସାଧାରଣ, ନିରୀହ ଲୋକ, ଓଡ଼ିଶାବାସୀ, 30ଟା ଜିଲ୍ଲା ସମସ୍ତେ ଯେପରି ନ୍ୟାୟ ପାଇବେ, ମୁଁ ମୋର କାର୍ଯ୍ୟ ଜାରି ରଖିବି। ଆଉ ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ମଧ୍ୟ ମୋର ନିବେଦନ, ଅଭିନନ୍ଦନ, ସ୍ୱାଗତ। ତ ନିଶ୍ଚିନ୍ତ ରୂପେ ଯଦି କୌଣସି ମିଡ଼ିଆ ଭାଇ ଭଉଣୀମାନେ ଅସୁବିଧାରେ ପଡ଼ିଥାନ୍ତି, କୌଣସି ଥାନା ତାଙ୍କୁ ବିନା ଦୋଷରେ ତାଙ୍କୁ ଅଟକ ରଖିଥାଏ, ତାହେଲେ ମୋ ସହିତ ଯୋଗାଯୋଗ କଲେ ମୁଁ ତାଙ୍କୁ ହାଇକୋର୍ଟ ବାର ଆସୋସିଏସନରୁ ତାଙ୍କୁ ଫୋନ୍ କରି ତାଙ୍କୁ କାହିଁକି ଅଟକେଇ ରଖିଛ କିମ୍ବା କ'ଣ ପାଇଁ ନିରୀହ ସାଧାରଣ ଚତୁର୍ଥ ସ୍ତମ୍ଭକୁ ମାନେ ଟର୍ଚର କରୁଛ ବୋଲି ତାଙ୍କୁ ପଚାରିବି, ୱିଥ୍ ତାଙ୍କୁ କିପରି ରିଲିଜ୍ କରିବି, ତାଙ୍କୁ କିପରି ନ୍ୟାୟ ଦେବି। ତେଣୁ ଏହିପରି ପ୍ରତ୍ୟେକ କାର୍ଯ୍ୟ ମୁଁ ଆଜିଠାରୁ ମୋର ଏଇ ସମୟ ସୀମା ଥିବା ପର୍ଯ୍ୟନ୍ତ, ହାଇକୋର୍ଟରେ ଏଇ ଦାୟିତ୍ୱ ଥିବା ପର୍ଯ୍ୟନ୍ତ ମୁଁ ମୋ ଭାଇ ଭଉଣୀମାନଙ୍କ ପାଇଁ କାମ କରିବି। ଆଉ ସୁଭଦ୍ରା ଅପାଙ୍କ ପାଇଁ ମଧ୍ୟ, ମୋର ସେ ଜଣେ ଭଉଣୀ, ତାଙ୍କ ପାଇଁ ଯେତେ ଜୁଡ଼ିସିଆଲର ଭଲ ମନ୍ଦ ଏଣ୍ଟେନ୍ ଆସିବ ସାମ୍ନା କରିବି। ଆଉ ତା ସହିତ ଓଡ଼ିଶାରେ ପହଞ୍ଚିବା ପାଇଁ ମୁଁ ତାଙ୍କ ପ୍ରେସ୍ ମିଟ୍, ପ୍ରେସ୍ ରିଲିଜରେ ମଧ୍ୟ କଥା ଦେଇଥିଲି, ସେଇଟା ମଧ୍ୟ ସମ୍ଭବତଃ ପହଞ୍ଚିବାକୁ ଚେଷ୍ଟା କରିବି। ଅନେକ ଆଇନଜୀବୀ ବନ୍ଧୁମାନେ, ସୁଭଦ୍ରା ଅପାଙ୍କର ଯିଏ ସବୁ ଆଇନଜୀବୀ, ସେମାନେ ଭୋଟ ଦେଇଛନ୍ତି, ଅନେକ ସହଯୋଗ କରିଛନ୍ତି। ସୁଭଦ୍ରା ଅପା ଗୋଟେ ବଡ଼ ଭୂମିକା ତୁଲେଇଛନ୍ତି ଏଇ ଜିତିବା ପଛରେ। ଆଉ ବିଶେଷ କରି ତ ଆମ ହାଇକୋର୍ଟର ଯିଏ ବର୍ତ୍ତମାନ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର ମହୋଦୟ ଆଉ ଶ୍ରୀଯୁକ୍ତ ଅଭିଜିତ ପଟ୍ଟନାୟକ ସମ୍ପାଦକ, ଇଏ ଦୁଇ ଜଣ ବର୍ତ୍ତମାନ କାର୍ଯ୍ୟଭାର ସମ୍ଭାଳିବେ। ଆଉ ଅନେକ ଟୋଟାଲ 9 ଜଣ ଏକ୍ଜିକ୍ୟୁଟିଭ୍ ବଡ଼ି, 6 ଜଣ କମିଟି ବଡ଼ି, ତ ଟୋଟାଲ ମିଶାଇ 15 ଜଣ ୱିନର ହେଇଛନ୍ତି। 40ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସହଯୋଗ ମୋ ସହିତ ଲାଗି ରହିଥାଉ। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ରହୁ। ମୁଁ ଆପଣଙ୍କ ପାଇଁ ସୁଖ ଦୁଃଖରେ ସବୁ ସମୟରେ ଓଡ଼ିଶାବାସୀଙ୍କ ଅସମୟରେ ଛିଡ଼ା ହେବି ଆଉ ନିଶ୍ଚିନ୍ତ ନ୍ୟାୟ ପ୍ରଦାନ କରିବି ଓଡ଼ିଶାବାସୀଙ୍କୁ।
Of Sumant Kumar Swain, advocate, legal luminaries in Odisha. Sir, it is proud of us that Advocate Sumant Swain has unanimously elected executive member of Odisha Bar Association. He has given legal fraternity to victim, to press, to many, many victim lady, that Sumanta Swain is our proud of our Odisha. We have never seen such an advocate in Odisha like Advocate Sumanta Kumar Swain. So I proud of it that Sumanta Swain has a plead, Has a plead many cases and many instances for the Odisha stability of legal fraternity.
Executive body.
I hope that he should continue more it to have a success for better future. I have never seen any such advocate in Odisha High Court, any bar association like Sumanta Kumar Swain. I have seen many advocate general also, but Sumanta Swain is having an enormous talent and exercise his freedom for social value, for social stamina, for social justice, that no human rights it is till today has given and has upheld that thing for Odisha. But Sumanta Swain is a proud, unanimously, I said to you that Sumanta Swain will progress many things, many legal luminaries and many legal values for our social justice, for our human rights. So I hope that he shall proud over it for our legal fraternity. Thanks.